ଆଜି ଆମର ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ଜନ୍ମଦିନ। ସେଥିପାଇଁ ଆଜି ଆମର ସେବାୟତଙ୍କ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରାଯାଇ ତାଙ୍କର ଦୀର୍ଘାୟୁ କାମନା କରାଗଲା।
ଆମେ ଆଜି ସେବାୟତଙ୍କ ତରଫରୁ ମହାପ୍ରଭୁ ପ୍ରଦୀପ ପୂଜନ କଲୁ। ଶାରଦୀୟ ଦୁର୍ଗା ପୂଜାରେ ବିମଳା ପୀଠରେ ଅମିତ ଶାହାଙ୍କ ଜନ୍ମଦିନ ତିଥିରେ ମହାପ୍ରଭୁ ଏତିକି କାମନା କଲୁ ଯେ ମହାପ୍ରଭୁ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ଅମିତ ଶାହାଙ୍କୁ ବିଶାଳ ଶକ୍ତି ପ୍ରଦାନ କରନ୍ତୁ।
ଆମର ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ଅମିତ ଶାହାଙ୍କର ଆଜି ଜନ୍ମୋତ୍ସବରେ ଆମେ ଦୀପ ପ୍ରଦାନ କଲୁ।
ଅମିତ ଶାହାଙ୍କ ଜନ୍ମଦିନରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଗତକାଲି ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଜନ୍ମଦିନରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିହାରୀ ଅମିତ ଶାହାଙ୍କ ଦୀର୍ଘାୟୁ କାମନା କରି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ସହିତ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲେ।
ମୋ ନାଁ ସୋମନାଥ ଖୁଣ୍ଟିଆ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ ସଭ୍ୟ ବା କର୍ମଚାରୀ, ଶ୍ରୀମନ୍ଦିର ଜଗନ୍ନାଥ ସେବାୟତ। ଆମେ ଆଜି ସେବାୟତଙ୍କ ତରଫରୁ ମହାପ୍ରଭୁ ପ୍ରଦୀପ ପୂଜନ କଲୁ। ଶାରଦୀୟ ଦୁର୍ଗା ପୂଜାରେ ବିମଳା ପୀଠରେ ଅମିତ ଶାହାଙ୍କ ଜନ୍ମଦିନ ତିଥିରେ ମହାପ୍ରଭୁ ଏତିକି କାମନା କଲୁ ଯେ ମହାପ୍ରଭୁ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ଅମିତ ଶାହାଙ୍କୁ ବିଶାଳ ଶକ୍ତି ପ୍ରଦାନ କରନ୍ତୁ ଆଉ ହିନ୍ଦୁ ରାଷ୍ଟ୍ର ଗଢ଼ିବା ସ୍ୱପ୍ନ ସାକାର ହେଉ, ଭାରତର ଉନ୍ନତି ହେଉ। ଅମିତ ଶାହାଙ୍କୁ ଦୀର୍ଘାୟୁ କରିଥାନ୍ତୁ ମହାପ୍ରଭୁ। ତାଙ୍କ ଚଉବାହା ସୁସ୍ଥ ରଖିଲେ ସେ ଭାରତର ବିକାଶର ଯୋଉ ପଥରେ ଯାଉଛନ୍ତି, ସେ ପଥ ପରିଷ୍କାର ହବ ଆଉ ସେ ପଥର ଉନ୍ନତି ହବ ଆଉ ବିକାଶ ଭାରତର ହବ। ଏ ଉଦ୍ଦେଶ୍ୟ ନେଇ ଆମେ ଆଜି ମହାପ୍ରଭୁ ପ୍ରଦୀପ ପ୍ରଜ୍ୱଳନ କଲୁ। ମହାପ୍ରଭୁ କାମନା କଲୁ ଯେ ମହାପ୍ରଭୁ ହିନ୍ଦୁ ରାଷ୍ଟ୍ର ଗଠନ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯୋଉ ଅଛନ୍ତି ଯଶସ୍ୱୀ ନେତାମାନେ, ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ ଆଉ ଭାରତର ଉନ୍ନତି ହଉ ଆଉ ଉନ୍ନତିର ଉନ୍ନତି ହଉ, ଏହା କାମନା କରୁ। ଜୟ ଜଗନ୍ନାଥ।
ଆଜି ଆମର ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ଜନ୍ମଦିନ। ସେଥିପାଇଁ ଆଜି ଆମର ସେବାୟତଙ୍କ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରାଯାଇ ତାଙ୍କର ଦୀର୍ଘାୟୁ କାମନା କରାଗଲା। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶକ୍ତି ଦିଅନ୍ତୁ। ସେ ଯେଉଁଭଳିଆ ଭାବରେ ଭାରତର ବିକାଶ କରୁଛନ୍ତି, ସେଭଳିଆ ମହାପ୍ରଭୁ ସେତିକି ଶକ୍ତି ଦିଅନ୍ତୁ, ସେ ଆଉ ଟିକେ ଆଗକୁ ଭାରତକୁ ନେଇ ଚାଲନ୍ତୁ ଏବଂ ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ର କରନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଶିବନାରାୟଣ ପୂଜା ପଣ୍ଡା। ଆମର ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ଅମିତ ଶାହାଙ୍କର ଆଜି ଜନ୍ମୋତ୍ସବରେ ଆମେ ଦୀପ ପ୍ରଦାନ କଲୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ତାଙ୍କର ଶୁଭକାମନା ସହିତ ତାଙ୍କୁ ଆଶୀର୍ବାଦ କରିବା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।